ଅଭିନନ୍ଦନ ଜଣାଉଛି। ମୁଁ ବିଜୁ ଜନତା ଦଳର ସଦସ୍ୟ ଥିଲି ଏବଂ ସଦର ବ୍ଲକର ସଭାପତି ମଧ୍ୟ ଥିଲି 3 ବର୍ଷ। ଏବେ ସଦର ବ୍ଲକର ଅଧ୍ୟକ୍ଷ ପଦରେ ଅବସ୍ଥାପିତ ଅଛି। ମୁଁ ଭାରତୀୟ ଜନତା ପାର୍ଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶ, ଯେ କଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ କହିଲେ, ତାଙ୍କ ନୀତି ଆଉ ଆଦର୍ଶରେ ମୁଁ ଗୋଟେ ଆଜି ବଡ଼ ପ୍ଲାଟଫର୍ମ ପାଇଛି, ଯାହାକି ଲୋକଙ୍କର ସେବା କରିବା। ଏବଂ ଅତୀତରେ ମୁଁ ଦୁଇ ଦୁଇ ଥର ସରପଞ୍ଚ ମଧ୍ୟ ଏଇ ଦଳରେ ଥିଲି। ଆଜି ମଧ୍ୟ ମୋ ପୂର୍ବ ଦଳକୁ ମୁଁ ଆଜି ଫେରି ଆସିଛି। ଲୋକଙ୍କର ସେବା କରିବି ଏବଂ ଦଳ ଯାହା ନିର୍ଦ୍ଦେଶ ଦେବ ସେଥିରେ ମୁଁ କାର୍ଯ୍ୟ କରିବି। ଏ ମୋର ଆପଣମାନଙ୍କ ଠାରେ ପ୍ରଥମ ଶପଥ, ଲୋକଙ୍କ ପାଇଁ କାମ କରିବି। ସଂଗ୍ରାମ ତ ଇଏ ତ ଆରମ୍ଭ। ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁନି, ଏତିକି କହିବାକୁ ଚାହେଁ, ସଂଗ୍ରାମ କରିବା ଇଏ ହେଉଛି ନିଜର ମତ। କାରଣ କାହା ବିରୁଦ୍ଧରେ ନ କହି ମୁଁ ମୋ ଠିକ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଗୋଟେ ପ୍ଲାଟଫର୍ମରେ ଆସି ଜବାବ ଦେଲି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ।
ଆପଣଙ୍କର ମିଶ୍ରଣ ପରେ ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଶକ୍ତି ବହୁତ ବୃଦ୍ଧି ଘଟିଲା ଏବଂ ଆଗାମୀ ଦିନରେ ଘଟିବ ଏବଂ ଏ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। ନାରାୟଣ ଭାଇ ଭଳିଆ ନେତା।